ପରମ୍ପରା ଅନୁଯାୟୀ ଭବାନୀପାଟଣା ସ୍ଥିତ ଭବାନୀଶଙ୍କର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ସନ୍ଧ୍ୟା 6ଟା 15 ମିନିଟରେ ପୂଜକ ମନୋଜ ମୁନି ଓ ପଦ୍ମନାଭ ମୁନି ମହାଦୀପକୁ ମନ୍ଦିର ଚାରିପଟେ ପରିକ୍ରମା କରିବା ପରେ ମନ୍ଦିର ଉପରକୁ ମହାଦୀପ ଟେକିଥିଲେ। ଏହାପରେ ପ୍ରଥମ ପହର ଆଳତୀ ସହ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଜାଗର ଜାଳି ରାତି ଉଜାଗର ରହିଥିଲେ। ପ୍ରଥମ ପହର ଆଳତୀ ପରେ ଭବାନୀଶଙ୍କରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ପୂଜକ ସରୋଜ କୁମାର ମୁନି ମନ୍ଦିର ଚାରିପଟେ ତିନିଥର ବେଢ଼ା ପରିକ୍ରମା କରାଇଥିଲେ। ରାତି 9ଟାରେ ଦ୍ୱିତୀୟ ପ୍ରହର ଆଳତୀ ଅନୁଷ୍ଠିତ ହୋଇଥିଲା। ଶିବରାତ୍ରି ଉପଲକ୍ଷେ ମନ୍ଦିରର ଯଜ୍ଞ ମଣ୍ଡପରେ ଏକ ଦିବସୀୟ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ରାତି 11ଟାରେ ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ରାତି 12ଟାରେ ହରିହର ଭେଟ ନିମନ୍ତେ ଭବାନୀଶଙ୍କରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ଖଟୁଲିରେ ବିରାଜମାନ କରି ଘଣ୍ଟ, ଘଣ୍ଟା ଓ ନାଗର ବାଦ୍ୟର ତାଲେ ତାଲେ ମନ୍ଦିରରୁ ବାହାର କରି ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ନିଆଯାଇଥିଲା। ଅନୁରୂପ ଭାବେ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଜମାନ କରାଇ ପୂଜକ ଅଜୟ ମହାପାତ୍ର ଶୋଭାଯାତ୍ରାରେ ଭବାନୀଶଙ୍କର ମନ୍ଦିର ଅଭିମୁଖେ ବାହାରିଥିଲେ। ମଝି ରାସ୍ତାରେ ହରିହର ଭେଟ ହୋଇଥିଲା ଓ ଉଭୟ ଠାକୁରଙ୍କୁ ଭବାନୀଶଙ୍କର ମନ୍ଦିରକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ମନ୍ଦିରର ଯଜ୍ଞ ମଣ୍ଡପରେ ଉଭୟ ହରି ଓ ହରଙ୍କୁ ପୂଜାର୍ଚ୍ଚନା, ବନ୍ଦାପନା ଓ ହୋମ ପରେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାତି ତମାମ ମନ୍ଦିର ପରିସରରେ ଶହ ଶହ ଶ୍ରଦ୍ଧାଳୁ ଜାଗର ଜାଳି ଉଜାଗର ରହିଥିଲେ। ଶିବରାତ୍ରି ଉପଲକ୍ଷେ ଭବାନୀଶଙ୍କର ମନ୍ଦିରରେ ଚାରି ପ୍ରହର ଆଳତୀ ହୋଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।